ବାନ୍ଧବୀଙ୍କ ଜନ୍ମଦିନ ଭୋଜି ଖାଇବାକୁ ଯାଇ ନିଖୋଜ ହୋଇଗଲେ ଯୁବକ। 17 ଦିନ ପରେ ମିଳିଲା ଯୁବକଙ୍କ ପରିଚୟ। ତେବେ ଯଦି କହିବା, ନିଖୋଜ ଯୁବକ ଯେତେବେଳେ ସତ୍ୟଜିତ ଦାସ ବାନ୍ଧବୀଙ୍କ ଭୋଜି ଖାଇବାକୁ ଯାଇଥିଲେ ବା ଜନ୍ମଦିନ ସେଲିବ୍ରେସନ କରିବାକୁ ଯାଇଥିଲେ, ପାଖାପାଖି 17 ଦିନ ପରେ କଟକ ବଡ଼ ମେଡିକାଲରୁ ବର୍ତ୍ତମାନ ନିଖୋଜ ଯୁବକଙ୍କ ପରିଚୟ ମିଳିଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ତିନି ଜଣ ଏ କ୍ଷେତ୍ରରେ ଯେ ଇଏ ଯେତେବେଳେ ନିଖୋଜ ହୋଇଯାଇଥିଲେ ଯୁବକ ଯେ ସତ୍ୟଜିତ ଦାସଙ୍କ ପରିବାର ଲୋକେ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଭରତପୁର ଥାନା ଘଟଣାର ତଦନ୍ତ କରି ତିନି ଜଣ ବାନ୍ଧବୀଙ୍କ ବୟାନ ରେକର୍ଡ କରାଯାଇଥିଲା। କେବେ କାହିଁକି ନିଖୋଜ ଥିଲେ ଯୁବକ, ଏ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ କୌଣସି ଦୁର୍ବୃତ୍ତ ଟଙ୍କା ପାଇଁ ହୁଏତ ତାଙ୍କ ପୁଅ ସତ୍ୟଜିତ ଦାସକୁ କିଡନାପ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଯେ ଭରତପୁର ଥାନା ପୋଲିସ ଘଟଣାକୁ ଅନୁସନ୍ଧାନ କରିଥିଲା। ତଦନ୍ତ ମୂଳେ ପ୍ରଥମ ପାହାଚରେ ତିନି ଜଣ ବାନ୍ଧବୀ, ଯେଉଁ ବାନ୍ଧବୀଙ୍କ ଭୋଜି ଥିଲା, ଯେଉଁ ବାନ୍ଧବୀଙ୍କ ଜନ୍ମଦିନ ଥିଲା ଏବଂ କିଏ କିଏ ସେ ଜନ୍ମଦିନ ଭୋଜିରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ଡାକି ପଚରା ଉଚରା କରାଯାଇଥିଲା ଏବଂ ତିନି ଜଣ ବାନ୍ଧବୀଙ୍କ ବୟାନ ରେକର୍ଡ କରାଯାଇଥିଲା। ପ୍ରକୃତରେ ସତ୍ୟଜିତ ଦାସ ଯାଇଥିଲେ କୁଆଡ଼େ, କେତେ ଦିନ ହେଲା କୁଆଡ଼େ ଥିଲେ, ଏ ଘଟଣାର ବର୍ତ୍ତମାନ ଭରତପୁର ଥାନା ପୋଲିସ ଖୋଳତାଡ଼ କରୁ କରୁ ଆଜି ସକାଳୁ ସକାଳୁ ମିଳିଛି ଯୁବକ ସତ୍ୟଜିତ ଦାସଙ୍କ ଠିକଣା ବା ସିଧାସଳଖ ଭାବେ କହିପାରିବା ଯେ କଟକ ବଡ଼ ମେଡିକାଲରୁ ତାଙ୍କର ପରିଚୟ ମିଳିଛି। ଏବଂ ସେ ସତ୍ୟଜିତ ଦାସ ଯେହେତୁ ଯେତେବେଳେ ସ୍ପଷ୍ଟ ହେବା ପରେ ପରିବାର ଲୋକଙ୍କୁ ପୋଲିସ ଖବର ଦେଇଛି ଏବଂ ପରିବାର ଲୋକେ ସତ୍ୟଜିତ ଦାସଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଏ ମେଡିକାଲରେ କିଏ ଭର୍ତ୍ତି କଲା, ତାଙ୍କର କ'ଣ ସମସ୍ୟା ଥିଲା, କାହିଁକି ମେଡିକାଲକୁ ଯାଇଥିଲେ, କେତେ ଦିନ ହେଲା ମେଡିକାଲ ଥିଲେ, ୟାର ମଧ୍ୟ ଖୋଳତାଡ଼ କରୁଛି। ତେବେ ଅନ୍ୟପଟେ 17 ଦିନ ପରେ ନିଖୋଜ ଯୁବକଙ୍କ ପରିଚୟ ମିଳିବା ପରେ ହୁଏତ ପରିବାର ଲୋକେ ଖୁସି ଅଛନ୍ତି, କିନ୍ତୁ 17 ଦିନ ପର୍ଯ୍ୟନ୍ତ ଯୁବକ କେଉଁଠି ଥିଲେ, କାହିଁକି ନେଲେ, ପ୍ରକୃତରେ ତାଙ୍କୁ କିଏ କିଡନାପ କରିଥିଲା କି ନାହିଁ, ଯୁବକଙ୍କ ଚେତା ଫେରିବା ପରେ ହୁଏତ ଏ କଥାର ସ୍ପଷ୍ଟ ହେଇପାରିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।